ଦୀର୍ଘ 7 ମାସରୁ ଅଧିକ ହେବ ଚାଲିଛି ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସୀମାରେ ଅଡ଼ି ବସିଛନ୍ତି ଚାଷୀ। ସରକାର ଏବଂ ଚାଷୀଙ୍କ ମଧ୍ୟରେ ବାରମ୍ବାର ବୈଠକ ସତ୍ତ୍ୱେ ଏଯାଏ କୌଣସି ନିଷ୍କର୍ଷ ବାହାରିନି। କେବେ ଶେଷ ହେବ ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ, ତାକୁ କାହାକୁ ବି ଜଣା ନାହିଁ। ହେଲେ ଏହା ମଧ୍ୟରେ ନିଜର ଆଗାମୀ ପଦକ୍ଷେପ ନେଇ ସୂଚନା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। କହିଛନ୍ତି, ସରକାର ଆଲୋଚନା କରିବାକୁ ରାଜି ନାହାନ୍ତି, ତେଣୁ 22 ଜୁଲାଇରେ ଦିଲ୍ଲୀ ଯିବେ ଏବଂ ସଂସଦ ସାମ୍ନାରେ ବସିବେ ଚାଷୀ। ପ୍ରତିଦିନ 200 ଚାଷୀ ସଂସଦ ସାମ୍ନାରେ ବସିବେ। ଏହା ସହିତ ଟ୍ୱିଟର ସରକାରଙ୍କୁ ଟାର୍ଗେଟ କରି ରାକେଶ ଟିକାୟତ କହିଛନ୍ତି ଯେ ସଂସଦ ଅହଙ୍କାରୀ ଏବଂ ଜିଦ୍ଦିଆ ହେଲେ ଦେଶରେ ଜନକ୍ରାନ୍ତି ନିଶ୍ଚିତ ହେବ।
सरकार तो कोई बातचीत कर नहीं रही और सरकार कब बात करेगी, कब सरकार आएगी, वो बातचीत करेगी नहीं करेगी, इस आंदोलन का क्या होगा। दिल्ली जाएंगे, 22 तारीख को जाएंगे, 200 लोग जाएंगे हर रोज़ जब पार्लियामेंट सेशन शुरू होगा और 200 लोग जाएंगे वहाँ। प्रोटेस्ट क्या होगा तो बाहर बैठ जाएंगे पार्लियामेंट की, जहाँ पे भी पुलिस बैठाएगी, शायद जंतर मंतर तक जाने देती है पुलिस, तो वहाँ पे बैठ के जैसे ही पार्लियामेंट शाम को समापन होगा ऐसे ही हम वापसी आ जाएंगे। अगले दिन दूसरे लोग जाएंगे।